ପଡ଼ିଶା ପାଇଁ ଓଡ଼ିଶା କିପରି ବିପଦର ସମ୍ମୁଖୀନ ହୋଇଛି। ଏହି ସମୟରେ ଆମେ ଆନ୍ଧ୍ରପ୍ରଦେଶର ଚିତ୍ର ଦେଖେଇବୁ। ପୋଲାଭରମ ପ୍ରକଳ୍ପ କିପରି ଓଡ଼ିଶା ପାଇଁ ଗୋଟିଏ ବଡ଼ ବିପଦ ସୃଷ୍ଟି କରିପାରେ, ତାକୁ ନେଇ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଟିଭି ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି, ପୋଲାଭରମ ଯୋଗୁଁ ଦକ୍ଷିଣ ଓଡ଼ିଶାରେ ଦେଖା ଦେଇପାରେ ସମାନ ସ୍ଥିତି। ଏପର୍ଯ୍ୟନ୍ତ ସେ ପ୍ରକାର ସ୍ଥିତି ଦେଖା ଦେଇନାହିଁ, କିନ୍ତୁ ସମାନ ସ୍ଥିତି ଦେଖା ଦେଇପାରେ ବୋଲି କୁହାଯାଇପାରେ। ଓଡ଼ିଶାର ଯଦି ଆମେ କହିବା, ଆପତ୍ତି ସତ୍ତ୍ୱେ କେନ୍ଦ୍ର ଶୁଣୁନାହିଁ। ବାରମ୍ବାର ଆପତ୍ତି ସତ୍ତ୍ୱେ କେନ୍ଦ୍ର ନ ଶୁଣୁଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଏହି ସମୟରେ ଜାତୀୟ ପ୍ରକଳ୍ପର ମାନ୍ୟତା ଦେଇ ଆର୍ଥିକ ସହାୟତା ଯୋଗାଇଛନ୍ତି। ଏହି ସମୟରେ ଗୋଟିଏ ବଡ଼ କଥା ସାମ୍ନାକୁ ଆସୁଛି ଯେ ଯେତେବେଳେ ଆମେ ଆନ୍ଧ୍ରପ୍ରଦେଶର କଥା କହୁଛୁ, ଗୋଦାବରୀ ନଦୀ ଆମ ପାଇଁ ଆଉ ଗୋଟିଏ ବଡ଼ ବିପଦ ସୃଷ୍ଟି କରିପାରେ। ପ୍ରକଳ୍ପ ଯୋଗୁଁ ମାଲକାନଗିରିର ବିସ୍ତୀର୍ଣ୍ଣ ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ମଧ୍ୟ ରହିଛି। ଏହାକୁ ନେଇ ଆମେ ଆଗରୁ ମଧ୍ୟ ଖବର ପ୍ରସାରଣ କରିଛୁ, ଅନେକ କେସ୍ ଷ୍ଟଡି ମଧ୍ୟ ଆପଣଙ୍କୁ ଦେଖେଇଛୁ। ପ୍ରକଳ୍ପ ଯୋଗୁଁ ବିସ୍ତୀର୍ଣ୍ଣ ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ରହିଛି ଏବଂ ଗୋଟେ ଡର ସୃଷ୍ଟି କରିଛି ଏହି ସ୍ଥାନରେ। ଅନ୍ୟପଟେ ଡ୍ୟାମ୍ର ଉଚ୍ଚତା 135 ମିଟର ହେଇଥିବାରୁ ଏହାକୁ 120 ମିଟର ରଖିବାକୁ ଦାବି ମଧ୍ୟ କରାଯାଇଛି, କାରଣ ଉଚ୍ଚତା ଅଧିକ ହୋଇଯାଇଛି। ଜଳସ୍ତର ବୃଦ୍ଧି ପାଇଲେ ଉପରମୁଣ୍ଡରୁ ପାଣି ଆସିବ ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରେ ଜଳମଗ୍ନ ହେବାର ସମ୍ଭାବନା ରହିଛି। ଓଡ଼ିଶାର ଦାବିକୁ ଅଣଦେଖା କରି ଆସୁଛନ୍ତି ଆନ୍ଧ୍ର ସରକାର। ଅନେକ ସମୟରେ ଆନ୍ଧ୍ର ସରକାରଙ୍କ ଆଗରେ ଓଡ଼ିଶା ଅନେକ ପ୍ରସ୍ତାବ ରଖିଛି, ସେ ପ୍ରସ୍ତାବକୁ କିନ୍ତୁ ଆନ୍ଧ୍ର ସରକାର ମାନୁନାହାନ୍ତି। ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ ହୋଇନି ଜନଶୁଣାଣି। ଯେଉଁ ଜନଶୁଣାଣି କରିବାର ଆବଶ୍ୟକତା ଥିଲା ଏବଂ ଯେଉଁ କଥାଟି ସାମ୍ନାକୁ ଆସିବାର ଥିଲା, ସେ କଥା ଏବେ ପର୍ଯ୍ୟନ୍ତ ହୋଇପାରିନାହିଁ। ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ ଜନଶୁଣାଣି ହୋଇନାହିଁ। ସିଧାସଳଖ ଭାବରେ ଏହି ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଆପଣ ତିନୋଟି ଅଞ୍ଚଳର ଚିତ୍ର ଦେଖୁଥିଲେ, ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, ଯେଉଁ ଅଞ୍ଚଳ ଗୁଡ଼ିକ ଓଡ଼ିଶା ପାଇଁ ବିପଦ ସୃଷ୍ଟି କରିଛି ଏବଂ ଛତିଶଗଡ଼ ପାଇଁ ଉପକୂଳ ଓଡ଼ିଶାରେ ବନ୍ୟା ହୋଇସାରିଛି ଏବଂ ଏବେ ଝାଡ଼ଖଣ୍ଡ ପାଇଁ ଓଡ଼ିଶାର ଉତ୍ତର ଓଡ଼ିଶାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏବଂ ଯଦି ଆନ୍ଧ୍ରରେ ବର୍ଷା ହୁଏ, ଉପରମୁଣ୍ଡରେ ବର୍ଷା ହୁଏ, ତେବେ ଦକ୍ଷିଣ ଓଡ଼ିଶା ମଧ୍ୟ ଜଳମଗ୍ନ ହୋଇଯିବ, ଏ ପ୍ରକାର କଥା କୁହାଯାଇପାରେ। ଆପଣ ବିଭିନ୍ନ ତଥ୍ୟ ଟିଭି ସ୍କ୍ରିନରେ ଦେଖିପାରୁଥିଲେ। ଆମ ସହିତ ସୁଧାକର ପତ୍ରୀ ଯୋଡ଼ି ହୋଇଯାଇଛନ୍ତି, ପୂର୍ବତନ ଯନ୍ତ୍ରୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ଜାଣିବା ପାଇଁ ଚାହିଁବି, ଯେଉଁ ସମୟରେ ଆମେ ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ଆନ୍ଧ୍ରପ୍ରଦେଶର କଥା କହୁଛୁ, ପଡ଼ିଶା ଆମ ପାଇଁ ସବୁବେଳେ ବିପଦ ସୃଷ୍ଟି କରିଛି, ଏହାର କାରଣ ଏବଂ ଟେକ୍ନିକାଲିଟି ଟିକେ ଆପଣଙ୍କ ଠାରୁ ବୁଝିବା ପାଇଁ ଚାହିଁବୁ ସାର୍।
ହ୍ୟାଲୋ।
ସାର୍, ଶୁଣିପାରୁଛନ୍ତି?
ହଁ।
ଆଜ୍ଞା।
ହୀରାକୁଦର ଅପରେସନ ପାଇଁ ଆକ୍ଚୁଆଲି ରୁଲ କର୍ଭଟା ଆପଣ ସବୁ ଜାଗାରେ ଯୋଉ କନଫ୍ୟୁଜ ହଉଛି, Hirakud is meant for conservation, sorry, rule curve is meant for reservation, conservation. ତାମାନେ ଏତିକି ଲେବୁଲ ରଖିଥିଲେ ହୀରାକୁଦର ଭର୍ତ୍ତି ହବାର ଚାନ୍ସ 90%, ଏଇଆ ଭାବୁଛନ୍ତି, ଭାବିକିରି କରାହେଇଛି। ସେଟା ସାଙ୍ଗରେ ଫ୍ଲଡ ଅପରେସନର କିଛି ସମ୍ପର୍କ ନାହିଁ, କାହିଁକି ନା ଫ୍ଲଡ ପାଇଁ ଆପଣ ପୁରା ତଳକୁ 630 ପର୍ଯ୍ୟନ୍ତ ଯାଇପାରିବେ, ଡାଉନ କରିକିରି 590 ପର୍ଯ୍ୟନ୍ତ ଯାଇପାରିବେ। ସେଇଟା ହଉଛି ରୁଲ କର୍ଭର ବେସିକ ଜିନିଷ। ତେଣୁ ଆପଣ ଆଡଭାନ୍ସ ପ୍ରେଡିକ୍ସନ କରି କେତେ ପାଣି ଆସୁଛି, ଆମର ସେ ପାଣିକି ରଖିବା ପାଇଁ କେତେ ଜାଗା ଦରକାର, ସେଇ ହିସାବରେ ଆପଣ ରୁଲ କର୍ଭ ହିସାବରେ ନ ଧରି ଆପଣ ତଳକୁ ଯିବେ। ରୁଲ କର୍ଭଟା ହଉଛି କେତେ ରଖିଥିଲେ, ରିଜର୍ଭ ରଖିଥିଲେ ଆମର ଭର୍ତ୍ତି ହବ। ସେ ଫ୍ଲଡ ଅପରେସନ ସାଙ୍ଗରେ ତାର ସମ୍ପର୍କ କିଛି
ଆଜ୍ଞା। ଶ୍ରୀଯୁକ୍ତ ପତ୍ରୀ, ଗୋଟିଏ କଥା ଆମେ ସହଜରେ ବୁଝିବା ପାଇଁ ଚେଷ୍ଟା କରିବୁ। କର୍ଭ ରୁଲଟି କ'ଣ ଏବଂ କର୍ଭ ରୁଲର ଉଲ୍ଲଂଘନ କେମିତି ହେଉଛି, ଏହା ଟିକେ ସାଧାରଣ ଦର୍ଶକ ମଧ୍ୟ ବୁଝିବା ପାଇଁ ଚାହିଁବେ ସାର୍।
ନାଇଁ, ରୁଲ ପ୍ରକାର ପୁରା କହିଲି, ସେଟା କର୍ଭ ରୁଲ ନୁହେଁ, ରୁଲ କର୍ଭ।
ଆଜ୍ଞା।
ରୁଲ କର୍ଭ ହଉଛି କୋଉ ଦିନ ବର୍ଷା ଦିନରେ କୋଉ ଦିନ କେତେ ଲେବୁଲ ରଖିଥିଲେ ରିଜର୍ଭର ଭର୍ତ୍ତି ହବାକୁ ଆମର ଚାନ୍ସ 90% ଚାନ୍ସ ଅଛି। ମନେ କରନ୍ତୁ ଆପଣଙ୍କର ଆଜି ହେଲା 21 ଅଗଷ୍ଟରେ ଆପଣ 610 ହଉଛି ଲୋଅର ଲିମିଟ, 622 ହଉଛି ଅପର ଲିମିଟ। ଏଇ ଯୋଉ କଥା ହେଇଛି, କିଏ କହିବ 610 ରଖିଲନି କାହିଁକି, 622 କାହିଁ ରଖିଲ, 617 କାହିଁ ରଖିଲ? ଏଇଟା ଗୋଟେ ରେଞ୍ଜ, ଏତିକି ରଖିଥିଲେ ରିଜର୍ଭର ଭର୍ତ୍ତି ହବ। କିନ୍ତୁ ଫ୍ଲଡ ଯଦି ଆସିଲା, ଆପଣ ଏଇ 610 କି 622 କି ଲେବୁଲ ତାର କିଛି ସମ୍ପର୍କ ନାହିଁ। ଆପଣ ରିଜର୍ଭରକୁ ପୁରା ସେ ଫ୍ଲଡ ଆବଜର୍ଭସନ କରିବାକୁ ହେଲେ 590କୁ ମଧ୍ୟ ଆପଣ ଆସିବେ ପୁରା ତଳକୁ, କିମ୍ବା ପୁରା ଭର୍ତ୍ତି କରିକି 630 ପର୍ଯ୍ୟନ୍ତ ମଧ୍ୟ ଭର୍ତ୍ତି କରିବେ। ତେଣୁ ହୋଲ ଷ୍ଟୋରେଜଟା ମେଣ୍ଟ ଫର ଆପଣଙ୍କର ଆବଜର୍ପସନ ଅଫ ଫ୍ଲଡ।
ଶ୍ରୀଯୁକ୍ତ ପତ୍ରୀ, ଯେଉଁ ସୂଚନା ଆମେ ଆପଣଙ୍କ ଠାରୁ ମଧ୍ୟ ନେଇଥିଲୁ, ଏହି ସମୟରେ ଆମେ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବୁ ଯେ ଗାଲୁଡିହ ବ୍ୟାରେଜରୁ ଯେତେବେଳେ 18ଟି ଗେଟ୍ ଖୋଲି ଦିଆଯାଇଛି ଏବଂ 6 ଲକ୍ଷ କ୍ୟୁସେକ୍ ଜଳ ଓଡ଼ିଶାକୁ ଆସୁଛି ବୋଲି କୁହାଯାଉଛି, କେତେ ବିପଦ ସୃଷ୍ଟି କରୁଛି ଏଇ ଗାଲୁଡିହ ବ୍ୟାରେଜ ସାର୍?
ଶୁଣନ୍ତୁ, ଗାଲୁଡିହଟା ଡ୍ୟାମ ନା ବ୍ୟାରେଜ ମ?
ଆଜ୍ଞା।
ଡ୍ୟାମ୍ ଆପଣ ବ୍ୟାରେଜ ହେଲେ ତ ସେ ଷ୍ଟୋରେଜ ନଥାନ୍ତା ଏତିକି। ଆପଣ ବୁଝିଲେ, ଗାଲୁଡି ଡ୍ୟାମ୍ ଯଦି ଛାଡ଼ିଲେ ପାଣି, ତାର ରିଜର୍ଭର ଭର୍ତ୍ତି ହେଇଗଲେ ତାପରେ ଛାଡ଼ିବ। ଆଉ ସେଇ ହିସାବରେ ଡିଜାଇନ ହେଇଥିବ ଆପଣଙ୍କର ତ ପାଣି ଆସିବ। ସେ ଯଦି ନଥାନ୍ତା, ଶୁଣନ୍ତୁ, ଗାଲୁଡି ଡ୍ୟାମ୍ ନଥାନ୍ତା, ଗେଟ୍ ହେଇନଥାନ୍ତା, ଯେତିକି ଫ୍ଲଡ୍ ଆସିଲା ସେତିକି ପାଣି ଏଠିକି ଆସିଥାନ୍ତା କି ନାହିଁ? ଯଦି ତାଠୁ ଅଧିକା ଏମାନେ ଖୋଲୁଛନ୍ତି, ମନେକର 5 ଲକ୍ଷ ପାଣି ଆସିଥାନ୍ତା ନଦୀରେ, ଏଠି ଯାଇକି ରଖିଥିଲେ, ତେଣୁ ବଢେଇକି 6 ଲକ୍ଷ ଛାଡ଼ିଲେ, ତାହେଲେ ଭୁଲ। କିନ୍ତୁ ସେମିତି ଦୃଷ୍ଟି କରିନଥିବେ ତାଙ୍କୁ। ମୁଁ ଏତେ ଡିଟେଲ ଜାଣିନି ଟେକ୍ନିକାଲ, ଗାଲୁଡିର କେତେ ପାଣି ଆସୁଛି, ଇନଫ୍ଲୋ କେତେ ତାଙ୍କର, ଆଉଟଫ୍ଲୋ କେତେ ଜଣା ଅଛି କି? ଆପଣ କହିବେ ଇନଫ୍ଲୋ କେତେ, ପିକ୍ ଇନଫ୍ଲୋ? ଗାଲୁଡିକୁ କେତେ ପାଣି ଆସୁଛି, ରିଜର୍ଭର ତାଙ୍କର କେତେ ଲେବୁଲ ହେଇଛି, ସବୁ ଜିନିଷ ଦେଖିବାକୁ ପଡିବ। ତେଣୁ ଆଉ ସେତିକି ଯଦି ବଢି ଡ୍ୟାମ ନଥିଲେ ବି, ସେ ଡ୍ୟାମ ନଥାନ୍ତି, ଗାଲୁଡି ନଥାନ୍ତା ଡ୍ୟାମ, ତାହେଲେ ସେତିକି ପାଣି ନଦୀରେ ଆସିଥାନ୍ତା କି ନାଇଁ? ଆଉ ସେଟା ଭର୍ତ୍ତି ହେଇଗଲା ପରେ କଣ କରିବ ସେ ଡ୍ୟାମ?
ଓକେ, ସେଟା ଖୋଲିବା ପାଇଁ ପଡିବ ସାର୍। ଏଇ ସମୟରେ ଆଉ ଗୋଟେ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଓଡ଼ିଶା ତରଫରୁ କିଛି କରାଯାଇ ପାରିବ ବୋଲି ଆପଣ ଭାବୁଛନ୍ତି କି? ଏ ସମୟରେ ଓଡ଼ିଶା କିଛି ବ୍ୟାରେଜ କିମ୍ବା କିଛି ଡ୍ୟାମ୍ ସେଇ ସ୍ଥାନରେ ତିଆରି କରିବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବନ୍ତି କି?
ଏଇ ଯୋଉ ଲେବୁଲ ଛାଡୁଛି ପାଣି, କ୍ୟାରିଂ କାପାସିଟି ସୁବର୍ଣ୍ଣରେଖାର ସେତିକି ନାହିଁ। ତାର ବନ୍ଧ ଫନ୍ଧ ସେତିକି ନାହିଁ, ସେଇଥିପାଇଁ ତ ହଉଛି। ତେଣୁ ତାର ବନ୍ଧ ହେରିକା ଷ୍ଟ୍ରେଙ୍ଗଦେନିଂ କରିବା କଥା ଯଦି ଡିଜାଇନ ଫ୍ଲଡକୁ ଆକ୍ସେପ୍ଟ କରିବା ପାଇଁ। ଆପଣ ମନେ କରନ୍ତୁ ହୀରାକୁଦରେ ପାଣି ଆସୁଛି ବର୍ତ୍ତମାନ, ଆଗରୁ 10 ଲକ୍ଷ ଆମେ କହୁଛେ ସେଫ୍ ଫ୍ଲଡ, ବନ୍ଧ ଅଛି 10 ଲକ୍ଷ ପାଇଁ, କିନ୍ତୁ 12 ଲକ୍ଷ ଆସିଲା ବେଳେ ଅସୁବିଧା ହଉଛି। ଆମର 15 ଲକ୍ଷ ବି ଯାଇଛି, ବ୍ରିଜ ଫ୍ରିଜ ହେଇକିରି ହଉଛି। ଆଉ ଆପଣ 15 ଲକ୍ଷ ପାଇଁ ଯଦି ଫ୍ଲଡ କରିବେ, ଏ ବନ୍ଧ କରିବେ ଦିଆଡେ, ସେ ଅଲଗା କଥା।
ଆଜ୍ଞା, ନିହାତି ଭାବରେ ସାର୍, ଯେଉଁ ସୂଚନା ଆପଣ ଦେଉଛନ୍ତି ଯେ ଯେତିକି ଜଳ ଆସିବାର ଥିଲା ତା ବ୍ୟାରେଜ କିମ୍ବା ଡ୍ୟାମ୍ ନ ହୋଇଥିଲେ ମଧ୍ୟ ସେତିକି ଜଳ ଆସିଥାନ୍ତା। ଏହି ସମୟରେ ଏଇ ତଥ୍ୟ ଆମେ ସିଧାସଳଖ ଭାବରେ ଦର୍ଶକଙ୍କ ଆଗରେ ରଖିବା ପାଇଁ ଚାହୁଁଛୁ। ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏହି ସମୟରେ ଯେତେବେଳେ ଆମେ ଏହି ତଥ୍ୟ ପ୍ରଦାନ କରୁଛୁ, ସେହି ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଓଡ଼ିଶା ପାଇଁ କିପରି ତିନୋଟି ରାଜ୍ୟ ବିପଦ ସୃଷ୍ଟି କରିଛନ୍ତି।